ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସୁଥିଲା ବେଳେ ଶିକ୍ଷକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରୁଥିବା ନଜର ଆସିଛି। ତନ୍ମଧ୍ୟରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅନ୍ୟତମ। ସେହିଭଳି ଏକ ଖୁସିର ମାହୋଲ ଖେଳିଯାଇଛି ଯାଜପୁର ବ୍ଲକ ଜହଳ ଖରସ୍ରୋତା ଉଚ୍ଚ ବିଦ୍ୟାଳୟରେ। ଗଣିତ ଶିକ୍ଷକ ସୌମ୍ୟରଞ୍ଜନ ସାସମଲ ଗତକାଲି ପବିତ୍ର ଗୁରୁଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଆଜି ଫେରିବା ପରେ ବିଦ୍ୟାଳୟ ସାରା ଏକ ଖୁସିର ମାହୋଲ ଖେଳିଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଶ୍ରୀ ସାସମଲଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ଶିକ୍ଷକଙ୍କ କର୍ତ୍ତବ୍ୟ ନିଷ୍ଠା ଓ ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଥିଲେ। ଆଜିର ଏହି ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମୁଁ ପାଇଛି, ତାର ଶ୍ରେୟ ସବୁକିଛି ଯିବ ମୋର କୁନାକୁନି ଛୋଟ ପିଲାମାନଙ୍କ ପାଇଁ। ମୁଁ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ଲାଏ କରିବା ପାଇଁ ମୁଁ ନିଜେ ଚିନ୍ତା କରିନଥିଲି। ମୋତେ ପ୍ରେରଣା ଦେଇଥିଲେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ ମହୋଦୟ ଓ ପୂର୍ବତନ ଏହି ବ୍ଲକର ପୂର୍ବତନ BO madam Shrutirekha Nayak madam. Madam ମୋତେ ଫାଷ୍ଟ ମୋଟିଭେଟ୍ କରିଥିଲେ, "ସୌମ୍ୟ, ତମେ ଆପ୍ଲାଏ କର, ନିଶ୍ଚିନ୍ତ ପାଇବ। ତମର ଯାହା ଡକୁମେଣ୍ଟେସନ୍ ଦରକାର, ତମେ 2-3 ଦିନ ଧରି ଡକୁମେଣ୍ଟେସନ୍ କର, ତମେ 100% ପାଇବ।" ମ୍ୟାଡ଼ାମ୍ ମୋତେ ମୋଟିଭେଟ୍ କରିଥିଲେ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକର୍ମୀ କର୍ମଚାରୀମାନେ ମୋତେ ବହୁତ ପ୍ରେରଣା ଦେଇଥିଲେ ଯେ ତମେ ପକାଅ, ପାଇବାର ସମ୍ଭାବନା ଅଛି, ପାଇଯିବ। କାରଣ ମୋ ପିଲାମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟରେ ଗଣିତ ଓ ବିଜ୍ଞାନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଓ ସେଠି ପାର୍ଟିସିପେଟ୍ କରିଛନ୍ତି ଏବଂ ମୋ ପିଲାମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା, ଅଭିଭାବକମାନଙ୍କର ଆଶୀର୍ବାଦ ଓ ଯାଜପୁର ଶିକ୍ଷା ପରିବାରର ସମସ୍ତ ବ୍ୟକ୍ତିବିଶେଷଙ୍କର ଆଶୀର୍ବାଦ ପାଇଁ ମୁଁ ଭାବୁଛି ମୁଁ ଏହି ପୁରସ୍କାର ଆଜି ପାଇପାରିଛି।
ଯାଜପୁରରୁ ଶୋଭିନୀ ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।